ସମ୍ଭାବ୍ୟ ତୃତୀୟ ୱେଭ୍ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ। ଓଡ଼ିଶାରେ ମୋଟ 1,22,28,346 ଡୋଜ୍ ଟିକାକରଣ କରାଯାଇଛି। ସେଥିରୁ 1,12,994 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। 22,15,352 ଜଣଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇଛି। ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା ଟିକାକରଣ। ପ୍ରାୟ 160 ଦିନ ପରେ 1 କୋଟି ପ୍ରଥମ ଡୋଜ୍ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟବାସୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି ସରକାର। ସେପଟେ ଭୁବନେଶ୍ୱରରେ ଜୁଲାଇ 31 ସୁଦ୍ଧା ସମସ୍ତଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ଏବେ ସୁଦ୍ଧା 14,83,070 ଡୋଜ୍ ଦିଆସରିଲାଣି। 9,67,099 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 5,15,971 ଜଣ ଦୁଇଟି ଯାକ ଡୋଜ୍ ନେଇଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ କାଲିଠାରୁ ବିନା ବୁକିଂରେ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଦିନକୁ 200ରୁ ଅଧିକ କେନ୍ଦ୍ରରେ ଟିକାକରଣ, ଦୈନିକ 30,000 ଲୋକଙ୍କୁ ଟିକା, ଡ୍ରାଇଭ୍ ଇନ୍ ଟିକା, ବାସହରା, ଭିକାରୀ, ବସ୍ତି ବାସିନ୍ଦାଙ୍କୁ ଟିକା ଭଳି ବହୁ ଅଭିନବ ପଦକ୍ଷେପ ନେଇ ଭୁବନେଶ୍ୱର ଏବେ ଦେଶର ଚର୍ଚ୍ଚିତ ସହର ପାଲଟିଛି। ସମସ୍ତଙ୍କୁ ଟିକାକରଣ ଲକ୍ଷ୍ୟ ସହ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଡାକ୍ତରଖାନାରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ଓ ଔଷଧ ମହଜୁଦ ଅଛି। ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଥାର୍ଡ ୱେଭ୍ରେ ଅଧିକ ସଂଖ୍ୟକ ଶିଶୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଶିଶୁଙ୍କ ଯତ୍ନ ପାଇଁ ଡାକ୍ତରଙ୍କ ତାଲିମ ଆରମ୍ଭ ହୋଇସାରିଛି।
ସମସ୍ତଙ୍କୁ ଜଣାଇ ଦିଆଯାଇଛି ଯେ ସେମାନେ ଥାର୍ଡ଼ ୱେଭ୍ର ସମସ୍ତ ପ୍ରିପାରେସନ୍ କରିବା ପାଇଁ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଏଇଥିରେ ଟ୍ରେନିଂ ଦିଆଯାଉଛି ଏବଂ CSC ଲେଭେଲରେ ମଧ୍ୟ ଡକ୍ଟର ନର୍ସମାନଙ୍କୁ ଟ୍ରେନିଂ ଦିଆଯାଉଛି, କାହିଁକି ନା ବହୁତ ବିଶେଷଜ୍ଞଙ୍କ ମତ ହେଲା ଏଇଟା ଛୋଟ ଛୁଆମାନଙ୍କୁ ବେଶୀ ଏହା ଆକ୍ରମଣ କରିବ। ତେଣୁ ଆମେ ସବୁ DHH, SDGS ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଆଟଲିଷ୍ଟ 10ଟି ବେଡ଼୍ ଆଇସୋଲେସନ୍, ଯେଉଁଟା ସସ୍ପେକ୍ଟ କେସ୍ ଥିବ, ତାକୁ ରଖିବା ପାଇଁ କୁହାଯାଇଛି। ତାର CSC ଲେଭେଲରେ ମିନିମମ୍ 2ରୁ 4 ବେଡ଼୍ କରିବା ପାଇଁ ମଧ୍ୟ କୁହାଯାଇଛି। ଥାର୍ଡ଼ ୱେଭ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏ ଲହରକୁ ଆମେ ମୁକାବିଲା କରିପାରିବୁ। କିନ୍ତୁ ମୁଁ ଫେର ଆଉ ଥରେ କହିଦେବା ପାଇଁ ଚାହେଁ, କୋଭିଡ଼ର ଦୁଇଟି ଅସ୍ତ୍ର, ଗୋଟେ ହେଉଛି ଟୀକାକରଣ, ଆଉ ଗୋଟେ ହେଲା ପ୍ରପର ବିହେଭିଅର କୋଭିଡ଼-19ର।
ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା, କଟକ ଓ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ପଜିଟିଭିଟିରେ ନୟାଗଡ଼ ହିଁ ରେଡ୍ ଜୋନ୍ରେ ରହିଛି। ଗତ 24 ଘଣ୍ଟାରେ 2870 ସଂକ୍ରମିତ ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 4.04%। ରାଜ୍ୟରେ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ରହିଛି 42। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।